ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବିବାହ ପାଇଁ ଆପଣ ଅନ୍ୟ ଜାତିରେ କାହାକୁ ଭଲ ପାଉଛନ୍ତି କି? ଯଦି ଆପଣ ଅନ୍ୟ ଜାତିରେ ଭଲ ପାଉଛନ୍ତି ଓ ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡିଓ ଖାସ୍ ଆପଣଙ୍କ ପାଇଁ। ଆଜି ଭିଡିଓରେ ଜାଣିବା, ଅନ୍ୟ ଜାତିରେ ଭଲ ପାଉଥିଲେ ପ୍ରେମ ବିବାହ ପାଇଁ ଘର ଲୋକଙ୍କୁ ରାଜି କରାଇବେ କିପରି। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ କଥା ହେଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣ ଯାହାକୁ ଭଲ ପାଉଛନ୍ତି ତାର କ'ଣ ଦେଖି ଆପଣ ତାକୁ ଭଲ ପାଇଲେ। ତା ସୁନ୍ଦରତା ଆପଣଙ୍କୁ ଭଲ ଲାଗିଲା, ନା ତାର ପଇସା ଦେଖି ଆପଣ ଇମ୍ପ୍ରେସ ହୋଇଗଲେ, ନା ତା ଫ୍ୟାମିଲି, ଘର ଦ୍ୱାର ବା ଷ୍ଟାଟସକୁ ଆପଣ ଭଲ ପାଆନ୍ତି? ମନେ ରଖନ୍ତୁ, କାହାର ବାପା ମା କେବେ ବି ଚାହିଁବେନି ଯେ ତାଙ୍କ ପିଲା ଦୁଃଖରେ ରହୁ, କଷ୍ଟ ପାଉ ବା ସେମିତି କିଛି ଡିସିସନ ନ ନେଉ ଯାହାଦ୍ୱାରା ତା ଭବିଷ୍ୟତ ଅନ୍ଧକାର ହୋଇଯାଉ। ତେଣୁ ଆପଣ ବୁଝି ବିଚାରି ଭଲ ଭାବରେ ଚିନ୍ତା କରି ଫାଇନାଲ ଡିସିସନ ନେବା ପରେ ହିଁ ବିବାହ କରିବେ କି ନାହିଁ ଚିନ୍ତା କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ସମ୍ପର୍କକୁ ଘର ଲୋକ କାହିଁକି ପସନ୍ଦ କରୁନାହାନ୍ତି। ଅନ୍ୟ ଜାତିରେ ବିବାହ ପାଇଁ ଆପଣଙ୍କ ଘର ଲୋକ କାହିଁକି ମନା କରୁଛନ୍ତି? ଆପଣଙ୍କ ମନପସନ୍ଦର ପୁଅ ବା ଝିଅ ସହିତ ବିବାହ ପାଇଁ ଘରେ କ'ଣ ପାଇଁ ରାଜି ହେଉନାହାନ୍ତି? ଆପଣଙ୍କ ଘର ଲୋକ ଭାବନ୍ତି ଯେ ଆପଣ ଯାହାକୁ ଭଲ ପାଆନ୍ତି, ଆପଣଙ୍କ ପାର୍ଟନର ବା ଆପଣଙ୍କର ଯିଏ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ, ସେ ଜଣେ ଏମିତି ମଣିଷ ଯାହାକୁ ଆପଣ ମ୍ୟାରେଜ କଲେ ଆପଣଙ୍କ ଫ୍ୟାମିଲିର ଭ୍ୟାଲୁ କମିଯିବ, ସମସ୍ତଙ୍କ ସାମ୍ନାରେ ତାଙ୍କ ଇଜ୍ଜତ ତଳେ ପଡ଼ିଯିବ, ସମସ୍ତେ ତାଙ୍କୁ ଛି ଛାକରା କରି କଥା କହିବେ, ସମାଜରେ ତାଙ୍କୁ ସମସ୍ତେ ଘୃଣା କରିବେ, ଦୁନିଆଟା ତାଙ୍କୁ ଟାହି ଟାପରା କରି କଥା କହିବ, ଲୋକମାନେ ଥଟ୍ଟା ତାମସା କରିବେ। ଅନ୍ୟ ଜାତିରେ ଆପଣଙ୍କ ପ୍ରେମ ବିବାହ ପାଇଁ ଘର ଲୋକ ରାଜି ନ ହେବାର ଏହା ହେଉଛି ଦ୍ୱିତୀୟ କାରଣ। କିନ୍ତୁ ଏ ପରିସ୍ଥିତିରେ ଭଲ ପାଉଥିବା ମଣିଷକୁ କିଛି ବି ଫରକ ପଡ଼ିନଥାଏ। ଭଲ ପାଇବାରେ ଆପଣ ଏତେ ଅନ୍ଧ ହୋଇ ଯାଆନ୍ତି ଯେ ଆପଣଙ୍କୁ ଘର ଲୋକଙ୍କ କଥାରେ କିଛି ବି ଫରକ ପଡ଼େନି। ସେ ପରିସ୍ଥିତିରେ ଆପଣ ଭାବୁଥିବେ ନିଜ ପରିବାର ଲୋକଙ୍କୁ କିପରି ମନାଇବେ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କରିଛନ୍ତି। କ'ଣ ଆପଣ ନିଜେ ନିଜକୁ ଚଳାଇବା ପାଇଁ ସକ୍ଷମ ଅଛନ୍ତି, ନା ବାପା ମା, ଭାଇ ଭଉଣୀ ବା ଆଉ କାହା ଉପରେ ବୋଝ ହୋଇ ରହିଛନ୍ତି? ଯଦି ଏପରି ଅଛନ୍ତି ତ ଆପଣଙ୍କ ଡିସିସନ ଘର ଲୋକ ମାନିବା ପାଇଁ ରାଜି ହେବେନି। କାହିଁକି ନା ମୁଁ କହିଛି, ଘର ଲୋକ କେବେ ବି ଚାହିଁବେନି ଯେ ଜୀବନରେ ଆପଣ ଦୁଃଖରେ ରୁହନ୍ତୁ ବା କଷ୍ଟ ପାଆନ୍ତୁ। ତେଣୁ ଘର ଲୋକଙ୍କୁ ମନାଇବାକୁ ହେଲେ ଆପଣଙ୍କୁ ନିଜ ଜୀବନରେ କିଛି କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। ଆପଣଙ୍କୁ ନିଜ ଲାଇଫରେ ସକ୍ସେସ୍ ହେବାକୁ ପଡ଼ିବ। ଯଦି ଆପଣ ନିଜ ଲାଇଫରେ କିଛି କରିବେ ବା କିଛି କରି ସମସ୍ତଙ୍କୁ ଦେଖାଇଦେବେ, ତ ସାରା ଦୁନିଆ ଆପଣଙ୍କର ସବୁ କଥାରେ ରାଜି ହୋଇଯିବେ। ଆପଣ ଯଦି ନିଜ କ୍ୟାରିୟରରେ ସକ୍ସେସ୍ ହୁଅନ୍ତି, ନିଜେ ଚଳି ନିଜ ଫ୍ୟାମିଲିକୁ ଚଳାଇ ପାରିବାର କ୍ଷମତା ଆପଣଙ୍କର ଅଛି, ତ ସମସ୍ତେ ଆପଣଙ୍କ କଥା ମାନିବେ ଓ ସମସ୍ତେ ଆପଣଙ୍କ ଠାରୁ ଆଡଭାଇସ୍ ନେବେ। ଯଦି ଆପଣ ନିଜ ଜୀବନରେ କିଛି କରିପାରି ନାହାନ୍ତି, ତ ସମସ୍ତେ ଆପଣଙ୍କୁ ଆଡଭାଇସ୍ ଦେବେ ଓ ସେ କାମ କରିବା ପାଇଁ ଆପଣଙ୍କୁ ବାରଣ କରିବେ। ଆପଣ ଯାହା କହିଲେ ବି ଆପଣଙ୍କ କିଛି କଥାରେ କେହି ରାଜି ହେବେନି। ଯଦି ଆପଣ ଏ ସମାଜ ଆଗରେ ଜଣେ ସକ୍ସେସ୍ ମଣିଷଟେ ହୋଇ ଠିଆ ହେବେ, ନିଜ ଜୀବନରେ କିଛି କରି ସମସ୍ତଙ୍କୁ ଦେଖେଇ ଦେଇପାରିବେ, ଆପଣ ଯାହା କହିବେ ସେ କଥା ଠିକ ବୋଲି ସମସ୍ତେ ମାନିନେବେ। ଆପଣଙ୍କ ପରିବାର, ଆପଣଙ୍କ ସମାଜ କେହି ବି ଆପଣଙ୍କ କଥାକୁ କାଟି ପାରିବେନି। ଜୀବନରେ ଯଦି ଆପଣ ଜଣେ ସଫଳ ମଣିଷ ବନିଯିବେ, ତ ଆପଣଙ୍କ ସବୁ କଥାରେ ସମସ୍ତେ ରାଜି ହୋଇଯିବେ। କାହିଁକି ନା ସମସ୍ତେ ଭାବିବେ ଆପଣ ନିଜ ଲାଇଫରେ କିଛି କରିଛନ୍ତି ବା କିଛି କରି ସମସ୍ତଙ୍କୁ ଦେଖେଇ ଦେଇଛନ୍ତି। ଆପଣଙ୍କ ଉପରେ ତାଙ୍କର ଭରସା ବହୁତ ବଢିଯିବ। ସେ ଜାଣିପାରିବେ ଯେ ଆପଣ ନିଜ ଲାଇଫରେ ଜଣେ ସକ୍ସେସ୍ ମଣିଷ। ତେଣୁ ନିଜ ପସନ୍ଦରେ ଯଦି ବିବାହ କରନ୍ତି, ସେମିତି କିଛି ଭୁଲ କରୁନାହାନ୍ତି। ତାଙ୍କୁ ଲାଗିବ, ଆଜିକାଲିକା ପିଲା ସମସ୍ତେ ତ ଏଇଆ କରୁଛନ୍ତି, ତେଣୁ ମୋ ପିଲା ଯାହା ବି କରୁଛି ଠିକ କରୁଛି। ଯଦି ଅନ୍ୟ ଜାତିରେ ବିବାହ କରିବାକୁ ଚାହୁଁଛି ତ କିଛି ଅସୁବିଧା ନାହିଁ। ସେମିତି କଣ କେହି ବିବାହ କରୁନାହାନ୍ତି ଯେ ଆମେ ତାକୁ ମନା କରିବୁ? ଆପଣଙ୍କ ଖୁସି ପାଇଁ ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ଏ କଥା ସେମାନେ ସେତେବେଳେ କହିବେ ଯେତେବେଳେ ଆପଣ ନିଜ ଲାଇଫରେ ଜଣେ ସକ୍ସେସ୍ ମଣିଷ ବନିଯିବେ କିମ୍ବା ବହୁତ ପଇସାବାଲା ମଣିଷଟେ ହୋଇପାରିବେ। ତେଣୁ ଆପଣ ଅନ୍ୟ ଜାତିରେ ପ୍ରେମ ବିବାହ କରିବାକୁ ଚାହୁଁଥିଲେ ପ୍ରଥମେ ନିଜ ପାଇଁ କିଛି କରି ଲୋକମାନଙ୍କୁ ଦେଖେଇ ଦେବାକୁ ଆଜିଠାରୁ ଚେଷ୍ଟାରେ ଲାଗି ପଡ଼ନ୍ତୁ।